ବଡ଼ ରଣନୀତି ନେଇ ଉଭା ହେବାକୁ ଯାଉଛି ବିଜେଡି। 2024 ନିର୍ବାଚନରେ ବଡ଼ ପରାଜୟ ପରେ ଏବେ ଜୁନିୟରଙ୍କ ସ୍ଥାନରେ ବରିଷ୍ଠ ତଥା ଅନୁଭବୀ ନେତାଙ୍କୁ ଦଳ ସାମ୍ନାକୁ ଆଣୁଛି। ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପ୍ରସଙ୍ଗରେ ଏଣିକି ଦଳର ଅଭିଜ୍ଞ ନେତାମାନେ ଗଣମାଧ୍ୟମରେ ମନ୍ତବ୍ୟ ରଖିବେ ଆଉ ଶାସକ ଦଳକୁ କାଉଣ୍ଟର କରିବେ। ମହାନଦୀ ପ୍ରସଙ୍ଗରେ ତିନି ଭେଟେରାନ ଦେବୀ ମିଶ୍ର, ପ୍ରତାପ ଦେବ ଓ ପ୍ରତାପ ଜେନା ପ୍ରେସମିଟ୍ କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ଏହାର ଆଭାସ ଦେଇଛି।
ବିଜେଡିର ଗଲା ପାଣ୍ଡିଆନ ଜମାନା, ସାମ୍ନାକୁ ଆସିଲେ ବଡ଼ ନେତା। ବିଜେଡି ରାଜନୀତିରେ ବଡ଼ ପରିବର୍ତ୍ତନ।
ନିର୍ବାଚନ ପୂର୍ବରୁ ବିଜେଡିର ବଡ଼ ବଡ଼ ନେତାମାନେ ଏକ ପ୍ରକାର ଗାୟବ ହୋଇଯାଇଥିଲେ। ସାମ୍ନାକୁ କିମ୍ବା ପ୍ରେସ୍ ଆଗକୁ ଦଳର କୌଣସି ବରିଷ୍ଠ ନେତାମାନେ ଆଗକୁ ଆସିବାର ଦେଖିବାକୁ ମିଳୁନଥିଲା। ଦଳର ମୁଖପାତ୍ରମାନେ କେବଳ ସାମ୍ନାକୁ ଆସି ଦଳର ରଣନୀତି ବାବଦରେ ସୂଚନା ଦେଉଥିଲେ। ଆଉ ଏବେ ଯାହା ଜଣାପଡ଼ୁଛି, ବିଜେଡି ରଣନୀତିରେ ଏକ ବଡ଼ ପରିବର୍ତ୍ତନ ହେଉଛି।
2024 ନିର୍ବାଚନ ହାରିଯିବା ପରେ ବିଜେଡି ରାଜନୀତିରେ ଏକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆଉ ସେ ପରିବର୍ତ୍ତନ ହେଲା ବଡ଼ ବଡ଼ ଅନୁଭବୀ ନେତାଙ୍କୁ ଏବେ ସାମ୍ନାକୁ ଆଣୁଛି। ବେଶ କିଛି ବର୍ଷ ପରେ ବିଜେଡି ନିଜ ଆଭିମୁଖ୍ୟରେ ପରିବର୍ତ୍ତନ କରିବା ପରି ଲାଗୁଛି।
କୁହାଯାଉଛି, ଆଗକୁ ବିଜୁ ଜନତା ଦଳର ସ୍ୱର ଅଧିକ ଶାଣିତ ହେବ। ଜୁନିୟରଙ୍କୁ ପଛରେ ରଖି ବିଭିନ୍ନ ପ୍ରସଙ୍ଗରେ ସିନିୟର ନେତାଙ୍କୁ ଆଗକୁ ଆଣିବ ଦଳ। କେବଳ ଏହା ଦଳ ଭିତରେ ନୁହେଁ, ବିରୋଧୀ ଦଳ ଭାବେ ସରକାରଙ୍କୁ ଘେରିବା ପାଇଁ ସମାନ ରଣନୀତି ଆପଣେଇବ ଦଳ ବୋଲି କୁହାଯାଉଛି।
ନିର୍ବାଚନ ପୂର୍ବରୁ ବିଜେଡିର ରଣନୀତି ଅନୁସାରେ ଦଳର ନିର୍ଦ୍ଦିଷ୍ଟ ନେତା ଓ ମୁଖପାତ୍ର ହିଁ ଗଣମାଧ୍ୟମରେ ମତ ରଖୁଥିଲେ। ଏପରିକି କିଛି ନେତାଙ୍କୁ ବିଜେଡି ମିଡିଆରେ ମୁହଁ ନ ଖୋଲିବାକୁ ଅଘୋଷିତ କଟକଣା ବି ଜାରି କରିଥିଲେ ବୋଲି ସେତେବେଳେ ଚର୍ଚ୍ଚା ହେଉଥିଲା। ତେବେ ପ୍ରସଙ୍ଗ ଓ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଏବେ ଅଭିଜ୍ଞ ଓ ବରିଷ୍ଠ ନେତା ହିଁ ସରକାରଙ୍କୁ କାଉଣ୍ଟର କରିବେ ବୋଲି କୁହାଯାଉଛି। ବିଜେଡି ସରକାର ସମୟରେ ଦଳ କେନ୍ଦ୍ର ପାଖରେ ଯେଉଁ ଦାବି ରଖି ଆସୁଥିଲା, ସେହି ଦାବିଗୁଡ଼ିକୁ ଅସ୍ତ୍ର କରିପାରେ ବିଜେଡି। ଗୁରୁବାର ବିଜେଡିର ସାମ୍ବାଦିକ ସମ୍ମିଳନୀରେ ମହାନଦୀ ପ୍ରସଙ୍ଗ ଉଠାଇବା ଦଳର ନୂଆ ରାଜନୀତି ନେଇ ଏମିତି କିଛି ଆଭାସ ମିଳୁଛି। ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ପ୍ରତାପ ଜେନା ଓ ପ୍ରତାପ ଦେବ ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲା ପରେ ଯେ କୋଉଟା ଠିକ୍ ଅଛି, ତାକୁ ଆହୁରି ପର୍ଯ୍ୟାଲୋଚନା କରି ସେ ଯାଏଁ କାମ ବନ୍ଦ ଥାଉ। ଛତିଶଗଡ଼ ତାକୁ ପ୍ରତ୍ୟାଖ୍ୟାନ କରିବା, ମନମାନି କରିବା ଏବଂ କେନ୍ଦ୍ର ନିରବଦ୍ରଷ୍ଟା ହେଇ ରହିବା ଦୁର୍ଭାଗ୍ୟଜନକ। ତେଣୁ ଏଥିରେ ଓଡ଼ିଶା ତାର ଯେଉଁ ନ୍ୟାୟିକ ସଂଗ୍ରାମ ଏବଂ ତାର ଅନ୍ୟ ଯେଉଁ କାର୍ଯ୍ୟପନ୍ଥା, ବିଜେଡି ସବୁବେଳେ ସଜାଗ ରହିଛି ଏବଂ ସେଥିପାଇଁ ଯେକୌଣସି ଲଢ଼େଇ ବି ଯାହା ଆବଶ୍ୟକ ହେବ ଜନଗଣଙ୍କର ସ୍ୱାର୍ଥ ପାଇଁ।
24 ବର୍ଷର ଲମ୍ବା ଶାସନ ପରେ ପ୍ରଥମ ଥର ବିରୋଧୀ ଦଳ ଭୂମିକାକୁ ବିଜେଡି ଆସିବା ସହ ବିରୋଧୀ ଦଳ ନେତା ହେଉଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ନୂଆ ରଣନୀତି ଓ ନୂଆ କୌଶଳ ନେଇ ଦଳ ବଡ଼ ନେତାଙ୍କୁ ସାମ୍ନାକୁ ଆଣି ଆଗକୁ ବଢ଼ିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ।